ଦେଶରେ ଶକ୍ତି କ୍ଷେତ୍ରରେ ବଡ଼ ଉପଲବ୍ଧି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଆରଡିଏସ୍ଏସ୍ ସ୍କିମ୍ ଦ୍ୱାରା ଦେଶରେ ୭୩ ଲକ୍ଷ ସ୍ମାର୍ଟ ମିଟର ଇନ୍ ଷ୍ଟଲ୍ କରାଯାଇଛି। ସୋମବାର ଦିନ ଏହାକୁ ନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ। ମାର୍ଚ୍ଚ 2025 ସୁଦ୍ଧା ଏହି ସଂଖ୍ୟା 250 ଲକ୍ଷରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ଆରଡିଏସ୍ଏସ୍ ସ୍କିମ୍ 2021 ଜୁଲାଇରେ 3 ଲକ୍ଷ କୋଟି ବ୍ୟୟରେ ଆରମ୍ଭ ହୋଇଥିଲା। ନଭେମ୍ବର 29 ସୁଦ୍ଧା ବିଭିନ୍ନ ରାଜ୍ୟରେ ପ୍ରାୟ 19.79 କୋଟି ସ୍ମାର୍ଟ ମିଟର ମଞ୍ଜୁର କରାଯାଇଛି ଏବଂ 72.97 ଲକ୍ଷ ଉପକରଣ ସ୍ଥାପନ କରାଯାଇଛି ବୋଲି ରାଜ୍ୟ ଶକ୍ତି ମନ୍ତ୍ରୀ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।